ନେତା, ଜନତା ସମସ୍ତେ ଏକାଠି। ଟୁର୍ଣ୍ଣାମେଣ୍ଟର ଆୟୋଜନ ହୋଇଥିବାରୁ ଖଚାଖଚ ଭିଡ଼ ବି ଜମିଛି। ଏସବୁ ଦୃଶ୍ୟ ଦେଖିବା ପରେ ଆପଣ ନିଶ୍ଚୟ କହିବେ, ଗାଁରେ ଯେବେ ଖେଳ ହୁଏ ନେତା ତ ଆସନ୍ତି, ଲୋକେ ବି ଜମା ହୁଅନ୍ତି, ହେଲେ ଏଥିରେ ନୂଆ କଥା କ'ଣ? ଦର୍ଶକ ବନ୍ଧୁ, ନୂଆ କଥା ନୁହେଁ, ବରଂ ଏ ଖେଳ ପଡ଼ିଆ ପଛରେ ରହିଛି ଜଣେ ମହାନ ଦାନୀଙ୍କ କାହାଣୀ। ଦର୍ଶକ ବନ୍ଧୁ, ଯଦି ଏ ବୁଢ଼ୀ ମାଉସୀ ନଥାନ୍ତେ, ହୁଏତ ଏ ଖେଳ ପଡ଼ିଆ ଆଜି ଆପଣମାନେ ଦେଖିନଥାନ୍ତେ, ଏ ଖେଳ ବି ଦେଖିନଥାନ୍ତେ। କାରଣ ଏ ବୁଢ଼ୀ ମାଉସୀ ପିଲାଙ୍କ ଭବିଷ୍ୟତ ପାଇଁ ଦାନ କରିଦେଇଛନ୍ତି ନିଜର ମୂଲ୍ୟବାନ ଜମି, ଯାହାକୁ ନେଇ ଏବେ ପୁରା ଜିଲ୍ଲାରେ ଚର୍ଚ୍ଚା। ଯାହା ସରକାର କରିପାରିଲେନି, ସାବିତ୍ରୀ ମା କରି ଦେଖାଇଲେ। କ୍ରିକେଟ ପାଇଁ ଦାନ କଲେ ମୂଲ୍ୟବାନ ଜମି। ଅଣ୍ଟା ନଇଁ ଆସିଲାଣି, ବିନା ଆଶ୍ରାରେ ପାଦେ ଚାଲିବା କଷ୍ଟ। ଦେହର ବଳ ସିନା ଅପସରି ଯାଇଛି, ହେଲେ ମନର ବଳ ଏବେ ବି ଯବାନ। ସେଇଥିପାଇଁ ତ ବୟସର ସାୟାହ୍ନରେ ପହଞ୍ଚିବା ପରେ ବି ଗାଁ ଭେଣ୍ଡିଆଙ୍କୁ ମଜବୁତ କରିବାକୁ ତିଆରି କରିଦେଲେ ଖେଳ ପଡ଼ିଆ। ଖାଲି ଖେଳ ପଡ଼ିଆ ନୁହେଁ, ବରଂ ଗାଁରେ ସ୍କୁଲ, କଲେଜ, ମେଡିକାଲ, ମନ୍ଦିର ସବୁ ପାଇଁ ବି ଦାନ କରିଛନ୍ତି ଜାଗା। ସମସ୍ତେ ତାଙ୍କୁ କହୁଛନ୍ତି ମହାଦାନୀ ସାବିତ୍ରୀ ମା।
ଆମେ ଜମି ଦାନ ଦେଇଛୁ 5 ଏକର। ଏ ପିଲାମାନେ ଇତି ହିତି ଖେଲୁଥିଲେ, ଏ ଇ ନାଲେ ସେ ନାଲେ ଖେଲୁଥିଲେ ଯେ ଆମେ ଦାନ ଖଣ୍ଡ ଦେଲୁ, ଖେଲବ ବେଲୁ। ଆରୁ ପିଲାମାନକେ ହେଲେ ବେନ୍ କରବେ, ହେଲେ କେତେ କଥା କରବେ, ହେଲେ କିନି ରହିବେ। ଆର୍ ବେଲୁ ଆର୍ ଦେଲୁ ଦାନ। ସବୁ ଲୋକ ହେଲେ ରହ। ଆର୍ ଦାନ ମନ ଦେଇଛୁଁ। ଆମେ ପୁଣି ହାଇ ସ୍କୁଲ ଦେଇଛୁଁ, ଏମଇ ସ୍କୁଲ ଦେଇଛୁଁ, କଲେଜକେ ଦାନ ଦେଇଛୁଁ।
ନୂଆପଡ଼ାର ଇଏ ହେଉଛି ସିଂଝର ଗାଁ। ଏଇଠି ରୁହନ୍ତି 95 ବର୍ଷିୟା ସାବିତ୍ରୀ ମାଝୀ। ସମାଜସେବାରେ ସେ ଏତେ ବ୍ୟସ୍ତ ଯେ ପିଲାମାନଙ୍କୁ ବଢ଼େଇ କୁଢ଼େଇ ବଡ଼ କରିବା ପରେ ଆଉ ଘର କଥା ଚିନ୍ତା କରିବାକୁ ତାଙ୍କ ପାଖରେ ତର ନାହିଁ। ଆପଣମାନଙ୍କର ମନେ ଥିବ ନିଶ୍ଚୟ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସେହି କିଛି ଉକ୍ତି, ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଏହି ଉକ୍ତିକୁ ସାବିତ୍ରୀ ନିଜର ବ୍ରତ ଭାବରେ ଗ୍ରହଣ କରିଛନ୍ତି ବୋଧହୁଏ। ସେଇଥିପାଇଁ ତ ପରିବାର ପାଇଁ କିଛି ନ ରଖି ସବୁ ମୂଲ୍ୟବାନ ସମ୍ପତ୍ତି ଗାଁ ଲୋକଙ୍କ ପାଇଁ ଦାନ କରିଛନ୍ତି। ଆଉ ସାବିତ୍ରୀଙ୍କର ଏ ନିଷ୍ପତ୍ତିରେ ଦୁଇ ପୁଅଙ୍କର ବି ସହମତି ରହିଛି, ଯାହା ସବୁଠାରୁ ବଡ଼ କଥା।
ପିଲାମାନେ ଯେତେବେଳେ ଆସିଲେ ଆମ ଘରକୁ ଯେ ଜମି ଟିକେ ଖେଲବା ଲାଗି ଅସୁବିଧା ହେଉଛି, ଗଭର୍ଣ୍ଣମେଣ୍ଟ ପ୍ଲଟ୍ ତ ନାଇଁ ନା ଆମର ଗାଁରେ, ଯେନ୍ଟା ଅଛି ଛୋଟିଆ ଛୋଟିଆ ପ୍ଲଟ୍, ସେନେ ଫିଲ୍ଡ ନାଇଁ ହେଇପାରେ କହିଲା ପରେ ଆମେ ସମସ୍ତେ ଭାଇ ମିଶିକରି ମା ସାଙ୍ଗେ ତ ଠିକ୍ ଅଛି ଦେଇଦଉଁ ସ୍କୁଲ ଲାଗି ତ ଯେତେବେଳେ ଦେଇଛୁଁ, ଖେଲ ପଡ଼ିଆ ଲାଗି ବି ଟିକେ ଦେଇଦଉଁ ବୁଝିଲେ। ଆମ ଗାଁରେ ତ ବହୁତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ମାନେ ହେସି, ଯେନ୍ଟାକି ଆମେ ବାରବାଟୀ ଷ୍ଟାଡ଼ିୟମ୍ ସଙ୍ଗେ ସମାନ କହିଲେ ଚଲସି।
କେତେ ଖୁସି ଲାଗ୍ସି ଯାଇକରି ଦେଖିଲେ?
ବହୁତ ଖୁସି ଲାଗ୍ସି ସେଟା ଦେଖିକରି।
କ୍ରିକେଟ ଲାଗି ଆମର୍ ଗାଁର ଗୋଟେ ମାନଚିତ୍ର ବଦଲି ଯାଇଛେ ହେବର୍ ଲାଗି। ଆମେ ବିଗତ 10 ବର୍ଷ ହେଲା ଆଜ୍ଞା ଗୋଟେ ଇଣ୍ଟର ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ କରି ଆସୁଛୁଁ, ଯେନ୍ଟାକି ଝାଡ଼ଖଣ୍ଡ, ବିହାର ପୁରା ଟିମ୍ ମାନେ ଖେଲି ଆସୁଛନ୍, IPL player ମାନେ ଖେଲି ଆସୁଛନ୍। ବାକି ଦୁର୍ଭାଗ୍ୟର କଥା ଆଜ୍ଞା, ଆମର୍ ଗାଁରେ ଗୋଟେ ସରକାରୀ ଫିଲ୍ଡ ନେଇନା, ଯାହାଦ୍ୱାରା କି ଆମେ ଲୋକର୍ ପ୍ରାଇଭେଟ୍ ଜାଗାରେ ଫିଲ୍ଡ କରି କରି ଖେଲଉଛୁଁ। ତାକର୍ନୁ ଗାଲି ଗୁଲଜ ଶୁଣବାକେ ପଡ଼ୁଛେ, ଟାଇମ୍ ପଡ଼ଲେ ଆମକେ ବିତାଡ଼ିତ କରୁଛନ୍। ସେଥିର୍ଲାଗି ଆଜ୍ଞା ଆମେ ଆମର୍ ଗାଁର ଗନ୍ତିଆ ପରିବାର ଯେନ୍ ମୁଖିଆ ଅଛନ୍ ସାବିତ୍ରୀ ମାଝୀ, ତାଙ୍କେ ଗଲୁ, ଆମେ ରିକ୍ୱେଷ୍ଟ କଲୁ, ଗ୍ରାମବାସୀ ସବୁ ଖେଲପ୍ରେମୀ ସବୁ ଯୁବଗୋଷ୍ଠୀ ତ ଆମକେ 5 ଏକର ଜାଗା ଦାନ ଦେଲେ ଆଜ୍ଞା। କିନ୍ତୁ ଆମେ ସରକାର ପାଖେ ଏତ୍କି ନିବେଦନ, ଯେନ୍ 5 ଏକର ଜାଗା ଦିଆହେଇଛେ ଦାନ ହିସାବନେ, ଆମକେ ସେନ ଗୋଟେ ମିନି ଷ୍ଟାଡ଼ିୟମ୍ କରିଦିଅନ୍, ଯାହାଦ୍ୱାରା କି ଆମର୍ ଗାଁର ସାଙ୍ଗେ ସାଙ୍ଗେ ଆମର୍ ଅଞ୍ଚଳର କ୍ରୀଡ଼ାର ବିକାଶ ହେଇପାରବା।
ଦର୍ଶକ ବନ୍ଧୁ, ଆଜିକା ଦୁନିଆରେ ହାତେ ଚାଖଣ୍ଡେ ଜାଗା ପାଇଁ ମାରପିଟ ହଣାହଣି ହୋଇଯାଉଛି। ସମ୍ପତ୍ତି ପାଇଁ ନିଜ ଲୋକଙ୍କୁ ପାଦରେ ଆଡ଼େଇ ଦେଉଛନ୍ତି। ହେଲେ ସାବିତ୍ରୀ ସେମାନଙ୍କ ଲାଗି ବଡ଼ ଶିକ୍ଷା, କାରଣ କ୍ରୀଡ଼ାର ବିକାଶ ପାଇଁ 5 ଏକର ମୂଲ୍ୟବାନ ଜମିକୁ ସେ ଦାନ କରିଦେଇଛନ୍ତି। ଦାନ ବଦଳରେ ତାଙ୍କର ନା ଅଛି କିଛି ଆଶା, ନା କିଛି ଅବସୋସ। ମନରେ ଗୋଟିଏ ଭାବନା, ଗାଁର ଭେଣ୍ଡା ଟୋକା ଖେଳନ୍ତୁ, ସୁସ୍ଥ ରହନ୍ତୁ ଆଉ ଗାଁ ମାଟିର ନାଁ ରଖନ୍ତୁ। ସତରେ ମହାଦାନୀ ସାବିତ୍ରୀଙ୍କୁ ଶହେ ସଲାମ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।